୩ୟ ଦିନରେ କୋରାପୁଟ ଜିଲ୍ଲାରେ ୧୨୬୫ ନାମାଙ୍କନ ପତ୍ର ଦାଖଲ। କୋରାପୁଟ ଜିଲ୍ଲାର ୨୯୭୩ ୱାର୍ଡ ମେମ୍ବର, ୨୪୦ ସମିତି ମେମ୍ବର, ୨୪୦ ସରପଞ୍ଚ ଓ ୨୯ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ନିମନ୍ତେ ୩ୟ ଦିନରେ ୧୨୬୫ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ଜଣାପଡିଛି। ୱାର୍ଡ ମେମ୍ବର ୭୨୧, ସମିତି ମେମ୍ବର ୨୨୫, ସରପଞ୍ଚ ୩୦୪ ଓ ଜିଲ୍ଲା ପରିଷଦ ୧୫, ଏହିପରି ସମୁଦାୟ ୧୨୬୫ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ଜଣାପଡିଛି। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ୬ ଓ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ୯ ଜଣ ଜିଲ୍ଲା ପରିଷଦ ସଭ୍ୟ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ନାମାଙ୍କନ ପତ୍ର ଦାଖଲ ପରେ ଲମତାପୁଟ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ୨ କଂଗ୍ରେସ ପ୍ରାର୍ଥୀ ଗୀତାରାଣୀ ମହୋଲା ଓ କୋରାପୁଟ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ୨ କଂଗ୍ରେସ ପ୍ରାର୍ଥୀ ମିହିର କୁଲଦୀପ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏମିତି ଗୋଟେ ଆଶା ନେଇକି ଆସିଛି ଯେ ଲୋକଙ୍କ ସେବା କରିବି, ଲୋକଙ୍କ ସେବା କରିବି। ଆଉ ଏ 24 ବର୍ଷ ହେଲା କିଛି ତ ନାହିଁ, କିଛି ତ କରାହେଇନି କି ନାରୀମାନଙ୍କର ପାଇଁ ବି କିଛି ବି ନାହିଁ, ଖାଲି ଦୁର୍ନୀତି ଖାଲି ହେଉଛି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଗ୍ରାଜୁଏସନ୍ କରିକି ଲୋକମାନେ ବି କିଛି କରୁନାହାନ୍ତି, ସେଥିପାଇଁ ଆମ ଅଞ୍ଚଳର ଝିଅମାନେ ବି କି ଆମ ଗାଁ ପାଇଁ ବି ଭଲ କରିବା ପାଇଁ ବୋଲିକି ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଆଶା ବହୁତ ରଖିଛି।
ଟାଣ ଥିଲା, ସେ ଟାଣ ଏବେ ନାହିଁ। ବିଜେପି ଦୁର୍ନୀତିରେ ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଦୁର୍ନୀତିରେ ମାତିଛି। 22 ବର୍ଷ ସରକାର ଆଜି ଲୋକଙ୍କୁ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ କରୁଛି। ଏ ସରକାର ନାରୀ ନିର୍ଯାତନା, ଶିକ୍ଷା କ୍ଷେତ୍ରରେ ଦୁର୍ନୀତି, ଡାଲି ଦୁର୍ନୀତି, ଲୋକମାନଙ୍କ ଆଦିବାସୀ ହରିଜନମାନଙ୍କର ମାରଣା ନୀତି, ଏ ଯେଉଁ ଦିନ ମଜୁରିଆମାନଙ୍କର ହଇରାଣ ହରକତ ନୀତି, ଡେଲି ଯେଉଁ ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହାର କରୁଛୁ ତାର ଦରଦାମ ବୃଦ୍ଧି ହେଉଛି। ଏହାର ପ୍ରତିବାଦରେ ଲୋକ ଆମମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ ଏବଂ ଆଗାମୀ ଦିନରେ ଏଇ ବିଜେଡ଼ି ସରକାରକୁ ଆମେ ହଟାଇବା ପାଇଁ ବାଧ୍ୟ ହେବୁ। ନିଶ୍ଚୟ ଆଶା ରଖୁଛୁ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ସାହାଯ୍ୟ କରିବା ପାଇଁ ଆମେମାନେ ସବୁବେଳେ ତତ୍ପର ସହିତ ଆମେ ସଜାଗ ଅଛୁ।